ରାଜ୍ୟସ୍ତରୀୟ 61ତମ ପୋଲିସ ଶହୀଦ ଦିବସ ପାଳିତ। କଟକ ପୋଲିସ ମୁଖ୍ୟ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏକ ନିରାଡମ୍ବର ଉତ୍ସବରେ ଡିଜିପି ଅଭୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶହୀଦ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଡିଜିପିଙ୍କ ସମେତ ରାଜ୍ୟର ବରିଷ୍ଠ ପୋଲିସ ଅଧିକାରୀ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପରେ ଶହୀଦମାନଙ୍କ ଉଦ୍ଦେଶ୍ୟରେ ଥୋପ ସଲାମି ଦିଆଯାଇଥିଲା। ଅପରପଟେ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ପୋଲିସ ପତାକା ଦିବସ ପାଳନ କରାଯାଉଛି ବୋଲି ଡିଜିପି ଅଭୟ କହିଥିଲେ।
ଆପଣମାନେ ଜାଣିଛନ୍ତି 21 ଅକ୍ଟୋବର 1959 ଅଶୋକ କରିକି ଜାଗା ସେଠି ଚାଇନିଜ ଇନକର୍ସନ ବେଳେ ବଳିଦାନ ଦେଇଥିଲେ ସିଆରପିଏଫର ଯବାନ।
ତେବେ ଚଳିତ ବର୍ଷ ଦେଶରେ 265 ଜଣ ଯବାନ ଶହୀଦ ହୋଇଛନ୍ତି। ଅନ୍ୟପଟେ ଓଡ଼ିଶାର ଜଣେ ଯବାନ ପ୍ରକାଶ ଚନ୍ଦ୍ର ସାହୁ ଶହୀଦ ହୋଇଛନ୍ତି। ହେଲେ ରାଜ୍ୟର ପୋଲିସର 41 ଜଣ କରୋନା ଯୋଦ୍ଧାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ଡିଜିପି।
ସେ ସ୍ମୃତିରେ ଆମେ ପ୍ରତିବର୍ଷ
ତେବେ କରୋନା ସଂକ୍ରମଣକୁ ଆଖି ଆଗରେ ରଖି କୌଣସି ଶହୀଦ ପରିବାରଙ୍କୁ ଡକା ନଯାଇଥିବା ବେଳେ ପରିବାରଙ୍କୁ ସମବେଦନା ଜଣାଇଥିଲେ ଡିଜିପି ଅଭୟ।
ଶହୀଦ ଦିବସ ପାଳନ କରୁ। ଆମର ଓଡ଼ିଶା ପୋଲିସର ବହୁତ ଗୌରବଶାଳୀ
ଆଜିର ଶହୀଦ ଦିବସରେ କରୋନା କଟକଣାକୁ ଗୁରୁତ୍ୱ ଦେଇଥିଲେ ଡିଜିପି।
ଓଡ଼ିଶା ଜନତାର ସେବା ପାଇଁ ଏବଂ ଓଡ଼ିଶାର ରକ୍ଷା ପାଇଁ ଓଡ଼ିଶା ପୋଲିସ ସବୁବେଳେ ଆଗକୁ ଅଛି ଏବଂ ଯେ ମ୍ୟାକ୍ସିମମ୍ ସାକ୍ରିଫାଇସ୍ ହେଇପାରିବ, ତା ଲାଇଫ୍ ସାକ୍ରିଫାଇସ୍, ସେଟା ବି ଓଡ଼ିଶା ପୋଲିସ କନସିଷ୍ଟେଣ୍ଟଲି କରିଛି। ଆପଣମାନେ ଜାଣିଛନ୍ତି, ସ୍ୱାଧୀନତା ପରେ 35,000 ସେ ବେଶୀ ପୁଲିସ କର୍ମୀମାନେ ଡ୍ୟୁଟିରେ ତାଙ୍କ ଅଲ୍ଟିମେଟ୍ ସାକ୍ରିଫାଇସ୍ କରିଛନ୍ତି, ବଳିଦାନ କରିଛନ୍ତି। ଏ ବର୍ଷ ଓଡ଼ିଶା ପୋଲିସ ପାଇଁ ଗୋଟେ ଏକ୍ସଟ୍ରା ଚ୍ୟାଲେଞ୍ଜ ଥିଲା କରୋନା। ଆପଣମାନେ ଜାଣିଛନ୍ତି, ସେ କରୋନା ଏନଫୋର୍ସମେଣ୍ଟ ପାଇଁ ଓଡ଼ିଶା ପୋଲିସ ସମସ୍ତେ ସେ ଆଗେ ରହିଛି ଏବଂ କରୋନା ଏନଫୋର୍ସମେଣ୍ଟରେ ଡ୍ୟୁଟି ବେଳେ ବି 31 ଓଡ଼ିଶା ପୋଲିସର ବିଭିନ୍ନ ର୍ୟାଙ୍କର ଲୋକ ନିଜର ଜୀବନ ଉତ୍ସର୍ଗ କରିଛନ୍ତି। ସେ ଦିନ ଅଛି ଆମ ପାଇଁ ସେମାନଙ୍କୁ ମନେ ପକାଇବା, ସେମାନଙ୍କ ପ୍ରତି ନିଜର କୃତଜ୍ଞତା ଜଣାଇବା, ସେମାନଙ୍କ ପରିବାରଙ୍କ ପ୍ରତି ନିଜର କୃତଜ୍ଞତା।
ସାର୍, କରୋନାରେ ଡ୍ୟୁଟି କରିଥିବା ପୋଲିସ କର୍ମଚାରୀଙ୍କୁ କ'ଣ ମେସେଜ ରହିବ? ଏ ପ୍ରତିକୂଳ ପରିସ୍ଥିତି ମଧ୍ୟରେ ସେମାନେ ଶହୀଦ ହୋଇଥିଲେ ମଧ୍ୟ ଡ୍ୟୁଟି ବଜାୟ ରଖିଛନ୍ତି।
କରୋନାରେ ଯେ ପୋଲିସ କର୍ମଚାରୀ ଡ୍ୟୁଟି କରୁଛନ୍ତି, ତା ପ୍ରତି ମୁଁ ନିଜର କୃତଜ୍ଞତା ଜଣାଉଛି। ଓଡ଼ିଶାର ଲୋକ ସାଙ୍ଗେ ମିଶିକି କରୋନାର ଆମକୁ ମୁକାବିଲା କରିବାରେ ଅଛି। ମୁଁ ଗୋଟେ ଆହୁରି ବିଶେଷ ଧନ୍ୟବାଦ ଦେଉଛି ଓଡ଼ିଶାର ପୋଲିସ କର୍ମୀମାନଙ୍କୁ କି କରୋନା ଟାଇମରେ ପ୍ଲାଜମା ଡୋନେସନରେ ସେମାନେ ବହୁତ ଆଗେଇ। ଆପଣ ଜାଣିଛନ୍ତି, କିଛି ଦିନ ପୂର୍ବ 400 ସେ ଉର୍ଦ୍ଧ୍ୱ ହେଇଯାଇଥିଲା। ଏବେ ମୁଁ ବହୁତ ଶୀଘ୍ର 500 ଆମେ ପ୍ଲାଜମା ଡୋନେସନ, 500 ଲୋକ ପ୍ଲାଜମା ଡୋନେସନ କରିଦେଇଥିଲେ। ପୁରା ଓଡ଼ିଶାରେ ଯେ ଟୋଟାଲ ପ୍ଲାଜମା ଡୋନେସନ ହେଇଛି, ତା 1/3 ସେ ଟିକେ ବେଶୀ ଓଡ଼ିଶା ପୋଲିସ ଲୋକ ହିଁ ପ୍ଲାଜମା ଡୋନେସନ କରିଛନ୍ତି।
ସାର୍, ମାଓ ଆଟାକରେ ପୋଲିସ ଶହୀଦ ସଂଖ୍ୟା କମିଛି, ଯାହା ଦେଖୁଛୁ ଆମେ ବିଗତ କିଛି ବର୍ଷ ହେବ।
ମାଓ ଆଟାକରେ ଆପଣ ଜାଣିଛନ୍ତି, ସେପ୍ଟେମ୍ବର ମାସରେ ଆମ ଦୁଇ ଜଣ ସହକର୍ମୀ ନିଜର ସୁପ୍ରିମ ସାକ୍ରିଫାଇସ୍ ଦେଇଥିଲେ। ମାଓ ଆଟାକରେ ଆମେ ଇନକ୍ରିଜିଂଲି ବେଟର ପୋଜିସନରେ ଅଛୁ। ମାଓମାନଙ୍କ ଯୋଉ ଏରିଆରେ ଇନଫ୍ଲୁଏନ୍ସ ଥିଲା, ବହୁତ କମିଯାଇଛି। ଆପଣମାନେ ଜାଣିଛନ୍ତି ଯେ ଏ ବର୍ଷ ଆମେ 5 ଜିଲ୍ଲା ପାଇଁ ଏସ୍ଆର୍ଇ ମୁକ୍ତ କରିବା ପାଇଁ ଭାରତ ସରକାରକୁ ପ୍ରସ୍ତାବ ଦେଇଛୁ ଏବଂ ମୁଁ କନଫିଡେଣ୍ଟ ଅଛି କି ମାଓମାନଙ୍କ ଯେ ଇନଫ୍ଲୁଏନ୍ସ ଅଛି, ସେ ଉତ୍ତରାତ୍ମକ କମି ଚାଲିବ।
ସାର୍, ଠିକ ଅଛି।
ଧନ୍ୟବାଦ। ତାର ଦୁଇଟା କମ୍ପୋନେଣ୍ଟ ଅଛି। ଗୋଟେ କମ୍ପୋନେଣ୍ଟ ଅଛି ଯେ କରୋନା ୱାରିୟର୍ସ ବାବଦରେ କଥା ଉଠାଇଲେ। ଗୋଟେ କମ୍ପୋନେଣ୍ଟ ଅଛି ତାଙ୍କୁ ସ୍ପେଶାଲ ଫ୍ୟାମିଲି ପେନସନ ଦେବା। ସ୍ପେଶାଲ ଫ୍ୟାମିଲି ପେନସନ ଯେବେ ସେ ରିଟାୟାର୍ଡ ହେଇଥାନ୍ତେ, ସେ ଦିନ ପର୍ଯ୍ୟନ୍ତର ଆଜିର ଯେ ଦରମା ଅଛି, ସେ ପରିବାର ପାଇବେ। ଅଧିକାଂଶ ଲୋକ ସେ ସ୍ପେଶାଲ ଫ୍ୟାମିଲି ପେନସନ ପାଇଛନ୍ତି। ଯେଉଁମାନେ ଏକଦମ ଗତ 15-20 ଦିନରେ ଯେଉଁମାନେ ପ୍ରାଣ ହରାଇଛନ୍ତି, ସେମାନଙ୍କ କେସ୍ ପ୍ରୋସେସ ତା ଭିତରେ ବିଶେଷ ଡେରି ନାହିଁ। ଦ୍ୱିତୀୟ କମ୍ପୋନେଣ୍ଟ ଅଛି ତାର 50 ଲକ୍ଷ ଟଙ୍କାର ଗୋଟେ ଅନୁଦାନ ରାଶି। ତା ପାଇଁ ଓଡ଼ିଶା ସରକାର ଭାରତ ସରକାରକୁ ଲେଖିଛନ୍ତି ଏବଂ ଓଡ଼ିଶା ସରକାର ଏ ପ୍ରତିଶ୍ରୁତି ଦେଇଛନ୍ତି କି ଯଦି ଭାରତ ସରକାର ନଦେଲେ ସେ ଦେବେ। ତ ଭାରତ ସରକାରର ଉତ୍ତର ଆସିଗଲେ ହଁ କି ନା, ତାପରେ ଓଡ଼ିଶା ସରକାର ଯଦି ନା ଉତ୍ତର ଆସିବ ତ ଓଡ଼ିଶା ସରକାର ନିଶ୍ଚୟ ଦେବେ ସେ 50 ଲକ୍ଷ ଟଙ୍କା, ଯେଉଁମାନେ ଡ୍ୟୁଟିରେ କରୋନା ଟାଇମରେ ନିଜର ଜୀବନ ବଳିଦାନ କରିଛନ୍ତି। ସେଥିପାଇଁ ଆପଣ ସମସ୍ତେ ଧନ୍ୟବାଦ କି ଆପଣମାନେ ପୋଲିସ ଫ୍ଲାଗ ଡେର ଫ୍ଲାଗ ଲଗାଇକି ବୁଲୁଛନ୍ତି ଏବଂ ଏ ବର୍ଷ ଅନ୍ୟ ବର୍ଷ ଅପେକ୍ଷା ଟିକେ ଆଉ ପ୍ରୋଗ୍ରାମ ରହିବ 11, 21, 31 ପର୍ଯ୍ୟନ୍ତ। କରୋନା ପାଇଁ ତାକୁ ଟିକେ ଛୋଟ।